+2 ସାଇନ୍ସ ପିଲାମାନେ ଯେଉଁମାନେ ବହୁତ ବଢ଼ିଆ ନମ୍ବର ରଖି ପାସ୍ କଲେ, ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ପିଲାମାନେ, ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ଭଲ କଲେଜରେ ଆଡ଼ମିସନ୍ ନେବା। ତ ଭଲ କଲେଜରେ ଆଡ଼ମିସନ୍ ନେବା ମାନେ କଲେଜ ବି ଖୋଲିବା ଆଉ କଲେଜ ବି ଖୋଜିବା ଆଉ କଲେଜରେ ଦେଖିବା ମାନେ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି ଆଉ କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି ଏବଂ ମୋ ଜିଲ୍ଲାରେ, ମୋ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ଯାଇଛି, ଭଲ କଲେଜରେ କେତେ କଟ୍ ଅଫ୍ ଯାଇଛି କିମ୍ବା ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ଯାଇଛି, ମୁଁ କେଉଁଠି ପଢ଼ିବି, ସେଇଗୁଡ଼ାକ ସବୁ ସିଲେକ୍ସନ୍ କରିବାର ଅଛି। ବର୍ତ୍ତମାନ ସିଲେକ୍ସନ୍ କଲେ ସିନା ତୁମେ ଆପ୍ଲାଏ କରିପାରିବ। ଆଉ ମୋର ଏତିକି ମାର୍କରେ ମୋର ହେବ ନା ନାହିଁ, ଏ କଲେଜରେ ହେବ ନା ନାହିଁ, ତେଣୁ କଟ୍ ଅଫ୍ ମାର୍କ ଜାଣିବା ଦରକାର। କେଉଁ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଛି ଆଡ଼ମିସନ୍ ପାଇଁ ଆର ବର୍ଷ, ଲାଷ୍ଟ ଇୟର୍, ସେଟା ଜାଣିବା ଦରକାର। ସେ ଲାଷ୍ଟ ଇୟର୍ ଜାଣିକି ତୁମେ ଆପ୍ଲାଏ କରିବ। ଟିକିଏ ଖାଲି 5%, 10% ବଢ଼େଇକି ଦେବ, କାହିଁକିନା ଏଇଟା ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ନେଇକରି ତୁମକୁ ରେଜଲ୍ଟ ଦିଆହେଇଛି। ସମସ୍ତେ ଭଲ ମାର୍କ ରଖିଛନ୍ତି, କିନ୍ତୁ ଲାଷ୍ଟ ଇୟର୍ର କଟ୍ ଅଫ୍ ତ ଦେଖିବା କଥା। କେଉଁ କଲେଜରେ କେତେ କଟ୍ ଅଫ୍ ଯାଇଛି ଆଡ଼ମିସନ୍ କଟ୍ ଅଫ୍, ସେଇଟା ଦେଖିବା କଥା। ତେଣୁ ସାଇନ୍ସ ପିଲାଙ୍କ ମାନଙ୍କ ପାଇଁ କହୁଛି ମୁଁ। ଆଉ ଗୋଟେ ଭିଡ଼ିଓ ଆର୍ଟ୍ସ ପିଲାମାନଙ୍କ ପାଇଁ ବି ତିଆରି କରିଛି, ଆଉ ଗୋଟେ ଭିଡ଼ିଓ କମର୍ସ ପିଲାମାନଙ୍କ ପାଇଁ ବି ତିଆରି କରିଛି। ଚାଲନ୍ତୁ ଦେଖିବା କେମିତି କେମିତି ଏ ମୋବାଇଲରେ ଆକ୍ସେସ୍ କରିବା, ମୋବାଇଲରେ ଯାଇ କଟ୍ ଅଫ୍ ମାର୍କ ଦେଖିବା। ଦେଖନ୍ତୁ ପିଲାମାନେ, ମୋବାଇଲରେ ଯାଇ କେମିତି କଲେଜ ଗୁଡ଼ିକର କଟ୍ ଅଫ୍ ମାର୍କ ଦେଖିବେ। ଏଇଠି ଦେଖ ଗୁଗୁଲ ସର୍ଚ୍ଚ, ଏଇଠି ଗୁଗୁଲ ସର୍ଚ୍ଚ ଅଛି ପିଲାମାନେ। ଏଇ ଗୁଗୁଲ ସର୍ଚ୍ଚକୁ ଯିବ। ଗୁଗୁଲ ସର୍ଚ୍ଚକୁ ଯାଇ ତୁମେ କ'ଣ ଟାଇପ୍ କରିବ ନା ସାମ୍ସ ଓଡ଼ିଶା ଟାଇପ୍ କରିବ। SAMS, SAMS ହେଲା, SAMS, SAMS, SAMS Odisha, ODISHA, SAMS Odisha type କରି ତୁମେ କ୍ଲିକ୍ କରିଦେବ, ସର୍ଚ୍ଚ କରିଦେବ ସାମ୍ସ ଓଡ଼ିଶା ଟାଇପ୍ କରି। ତାପରେ ଦେଖ ପିଲାମାନେ, ଏଇଠି ଗୋଟେ ଅଛି, ଆସିଛି ସାମ୍ସର କ'ଣ, samsodisha.gov.in, okay, student academic management system. ଏ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଯିବ, ଠିକ୍ ଅଛି। ୟାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ପହଞ୍ଚି ଯାଉଛ କେଉଁଠିକି ନା ଏଠିକି ମେନ୍ ଜିନିଷକୁ ପହଞ୍ଚି ଯାଉଛ। ତୁମେ କେଉଁଠି ଆଡ଼ମିସନ୍ କରିବ? +3 ଆଡ଼ମିସନ୍ କରିବ। ତେଣୁ ଦେଖ, +3 ଡିଗ୍ରୀରେ ପ୍ରଥମେ +3 ଡିଗ୍ରୀ ଅଛି, ଦେଖିପାରୁଛ +3 ଡିଗ୍ରୀ। ସେ +3 ଡିଗ୍ରୀକୁ ତୁମେ କ୍ଲିକ୍ କରିବ, ଠିକ୍ ଅଛି। ସେ +3 ଡିଗ୍ରୀକୁ କ୍ଲିକ୍ କଲା ପରେ ତୁମେ କ'ଣ କରିବ? ତଳକୁ ତଳକୁ ଆସିବ। ଦେଖ କମନ୍ ପ୍ରସ୍ପେକ୍ଟସ୍, ତୁମେ ଯଦି କମନ୍ ପ୍ରସ୍ପେକ୍ଟସ୍ ଦେଖିବାକୁ ଚାହୁଁଛ ଦେଖିପାରିବ। ତାପରେ ଏଇଗୁଡ଼ାକୁ ଛାଡ଼ିଦେବ। ତାପରେ ତାକୁ ତଳକୁ ଟିକେ ଆସିବ। ତଳକୁ ଆସିଲା ପରେ ନୋଟିସ୍ ଦେଖାଉଛି ପିଲାମାନେ, ନୋଟିସ୍କୁ ବି ଯିବ ନାହିଁ। ତାପରେ ଆଉ ତଳକୁ ଆସିବ। ଆଉ ତଳକୁ ଆସିଲା ପରେ MIS ରିପୋର୍ଟକୁ ଆସିବ ପିଲାମାନେ। ଏଇଠି ଦେଖ ପିଲାମାନେ, MIS report ଦେଖାଯାଉଛି, MIS report ନାଇଁ କି? MIS ରିପୋର୍ଟରେ ପିଲାମାନେ ଟିକେ ତଳକୁ ତଳକୁ ଯିବ, ତଳକୁ ତଳକୁ ଯିବ, ଟିକେ ଉପରକୁ ଉଠେଇ ନେବ ଏମିତି ତେଣୁ ହାତରେ। ତେଣୁ ଏଇଟା ଦେଖ, ଏମିତି ଉଠୁଛି। MIS ରିପୋର୍ଟରେ ଟିକେ ତଳକୁ ତଳକୁ ଯିବ। ତଳକୁ ତଳକୁ ଗଲା ପରେ ଏଇଠି ଦେଖ ପିଲାମାନେ, ଲେଖା ହେଇଛି college wise cut off mark, ଦେଖିପାରୁଛ? College wise cut off mark, okay. ସେ କଲେଜ ୱାଇଜ୍ କଟ୍ ଅଫ୍ ମାର୍କକୁ ଯିବ, କ୍ଲିକ୍ କରିବ କଲେଜ ୱାଇଜ୍ କଟ୍ ଅଫ୍ mark. ଦେଖ, ମୁଁ ତୁମକୁ ପୁରା ଏକ୍ସପେରିମେଣ୍ଟ କରିକି ଦେଖେଇ ଦେଉଛି, କାହିଁକିନା ତୁମେମାନେ କ୍ଲିକ୍ କଲା ପରେ କ'ଣ ଖୋଲିଗଲା ଦେଖ, କଟ୍ ଅଫ୍ ମାର୍କସ୍। ତୁମେ ସବୁ କଲେଜରେ ଦେଖିପାରିବ ପିଲାମାନେ, ଓଡ଼ିଶା ସାରା ସବୁ କଲେଜରେ ଦେଖିପାରିବ, ତୁମ ଜିଲ୍ଲାର କେଉଁ କଲେଜ ଦେଖିପାରିବ, ଗଭର୍ଣ୍ଣମେଣ୍ଟ କଲେଜରେ କେଉଁଠି ଆଡ଼ମିସନ୍ କରିବାକୁ ଦେଖିପାରୁଛ। ତେଣୁ ତୁମ ମାର୍କ ଅନୁସାରେ ତୁମେ ନିଜକୁ ହିସାବ କରିପାରିବ। ସାଇନ୍ସ ମୁଁ ଦେଖେଇବି, ତେଣୁ ଆଉ ଗୋଟେ ଭିଡ଼ିଓରେ ଆର୍ଟ୍ସ ଦେଖେଇବି, ଆଉ ଗୋଟେ ଭିଡ଼ିଓରେ କମର୍ସ ଦେଖେଇବି। ଦେଖ ପିଲାମାନେ, ଏଠି ଆର୍ଟ୍ସ ଅଛି, ସାଇନ୍ସ ଅଛି, କମର୍ସ ଅଛି, ଫିଜିକାଲ ସାଇନ୍ସ ଅଛି, ତାପରେ ସେଲ୍ଫ ଫାଇନାନ୍ସିଂ ସାଂସ୍କ୍ରିଟ ଅଛି। ଆମେ ଯିବା ସାଇନ୍ସକୁ ଯିବା, ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ସାଇନ୍ସକୁ ସିଲେକ୍ଟ କରିନେବା। ଆମେ ଏଇ ଯେଉଁ ସାଇନ୍ସକୁ ସିଲେକ୍ଟ କରିନେବା, ସାଇନ୍ସକୁ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଇନ୍ସକୁ କ୍ଲିକ୍ କଲେ କ୍ଲିକ୍ ହେଇଗଲା। ତାପରେ ଏଇଠି ଲେଖିବା କ'ଣ? ଦେଖ ପିଲାମାନେ, ଏଇଠି ସେସନ୍ ଅଛି, ଡିଷ୍ଟ୍ରିକ୍ଟ, କଲେଜ ଅଛି। କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜ ଯିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ କଟ୍ ଅଫ୍ ମାର୍କସ୍। ଦେଖ ପିଲାମାନେ, ସେସନ୍ ତୁମେ କ'ଣ ଦେବ ନା 2020-21 ଦେବ, କାହିଁକିନା ଲାଷ୍ଟଟା 2020-21। ଏବେ ଯେଉଁ ଆଡ଼ମିସନ୍ ହେବ 2021-22ର ଆଡ଼ମିସନ୍ ହେବ। ଏବେ 2020-21 ମାନେ ଲାଷ୍ଟ ଇୟର୍ର ତୁମେ ସିଲେକ୍ଟ କରିଦେବ 2020-21। ତାପରେ ତୁମେ ଦେଖ, ସବୁ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ମାର୍କ ଦେଇଛି। ସବୁ ଡିଷ୍ଟ୍ରିକ୍ଟର ତୁମେ ପିଲାମାନେ ଖୋଜିପାରିବ। ଦେଖ, ଅନୁଗୁଳ ଠାରୁ ଆରମ୍ଭ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ମାର୍କ। ମୁଁ ସପୋଜ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଖୋଜିବାକୁ ଚାହୁଁଛି, ତେଣୁ ବାଲେଶ୍ୱରକୁ କ୍ଲିକ୍ କଲି। ବାଲେଶ୍ୱରକୁ କ୍ଲିକ୍ କଲି ପିଲାମାନେ, ବାଲେଶ୍ୱର କ୍ଲିକ୍ ହେଇଗଲା। ଦେଖ, 2020-21 ମାନେ ଲାଷ୍ଟ ଇୟର୍, ଆଉ ବାଲେଶ୍ୱର କ୍ଲିକ୍ ହେଇଗଲା। ତାପରେ କଲେଜ କ୍ଲିକ୍ କରିବି। କଲେଜ କ'ଣ କ'ଣ ଅଛି? ବହୁତ ଗୁଡ଼ିଏ କଲେଜ ଅଛି। ମୋତେ ସବୁଠୁ ବାଲେଶ୍ୱର କଲେଜରେ, ବାଲେଶ୍ୱରରେ ଭଲ ଲାଗେ କ'ଣ ନା FM college, ଯେଉଁଟାକି ଫକୀରମୋହନ କଲେଜ। ମୁଁ ଏଫ୍ରେ ଖୋଜିବି। ଆଲଫାବେଟିକାଲି କଲେଜ ଗୁଡ଼ିକ ଅଛି। ଦେଖ ପିଲାମାନେ, ଏଇଠି ଦେଖ, ଫକୀରମୋହନ କଲେଜ ଅଛି ନା ନାହିଁ? ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର। ତେଣୁ ତାକୁ ମୁଁ କ'ଣ କି କରିବି? ତାକୁ ସିଲେକ୍ଟ କରିବି। ସାଇନ୍ସରେ କେତେ ଆଡ଼ମିସନ୍ କଟ୍ ଅଫ୍ ଯାଇଥିଲା ଦେଖିବା। ସବଜେକ୍ଟ ୱାଇଜ୍ ପିଲାମାନେ, ସବୁ ସବଜେକ୍ଟରେ ମିଳିବ। ତେଣୁ ଶୋ କରିବି। ଏଇଠି ଦେଖ ପିଲାମାନେ, ଏଇଟା ସିଲେକ୍ଟ କରିଦେଇକି ଶୋରେ କ୍ଲିକ୍ କରିବ।
ଶୋରେ କ୍ଲିକ୍ କରିବ। ଶୋରେ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଆସିଲା କ'ଣ ନା ଧୀରେ ଧୀରେ ଆସୁଛି, ତଳକୁ ତଳକୁ ଯିବ। ଶୋରେ କ୍ଲିକ୍ କଲା ପରେ ତଳକୁ ତଳକୁ ଯିବ। ଏଇଠି କଟ୍ ଅଫ୍ ମାର୍କ ଆସିଯାଇଛି, ନାଇଁ କି? ଏଠି ଦେଖ ପିଲାମାନେ, ବଟାନି ଜୁଲୋଜିର କଟ୍ ଅଫ୍ ମାର୍କ ଦେଇଛି। ବଟାନୀରେ କେତେ କଟ୍ ଅଫ୍ ଯାଇଥିଲା, ଜେନେରାଲ କେତେ ଯାଇଥିଲା, ଏସ୍ଟିରେ କେତେ ଯାଇଥିଲା, ଏସ୍ସିରେ କେତେ ଯାଇଥିଲା। ଦେଖ, ବଟାନୀରେ କେତେ ଯାଇଥିଲା ଲାଷ୍ଟ ଇୟର ନା 76.40 ଯାଇଥିଲା ଜେନେରାଲରେ। ତାପରେ ଏସ୍ଟିରେ 50.50 ଯାଇଥିଲା, ଏସ୍ସିରେ 63 ପଏଣ୍ଟ ମାନେ 63.50 ଯାଇଥିଲା। ଜୁଲୋଜିରେ କେତେ ଯାଇଥିଲା ନା 78.17% ଯାଇଥିଲା। ତାପରେ ଏସ୍ଟିରେ 52.67 ଯାଇଥିଲା ଆଉ ଏସ୍ସିରେ 66.00 ଯାଇଥିଲା। ତେଣୁ ତୁମେ ଏଇଭଳି ଭାବରେ ଅଲଗା କଲେଜ ବି ଦେଖିପାରିବ। ଦେଖିବା ଅଲଗା କଲେଜ, ବାଲେଶ୍ୱର ଅଲଗା କଲେଜ ଦେଖିପାରିବ, ନହେଲେ ଆଉ ଗୋଟେ କଲେଜ ଦେଖିବା। ମୁଁ ଯେଉଁଟା ଜାଣିଛି, ଯେଉଁଟାକି ମୁଁ ଦେଖିବା ମୟୂରଭଞ୍ଜରେ ଦେଖିବା। ମୟୂରଭଞ୍ଜକୁ ସିଲେକ୍ଟ କରିବା। ଏଠି ଦେଖିପାରୁଛ ମୟୂରଭଞ୍ଜ ପିଲାମାନେ, ମୟୂରଭଞ୍ଜରେ କ୍ଲିକ୍ କରିବା। ମୟୂରଭଞ୍ଜର ସାଇନ୍ସ, ସେଇ ସାଇନ୍ସ ଷ୍ଟ୍ରିମ୍ର ଦେଖିବା ଏମ୍ପିସି କଲେଜ, ବହୁତ ବଢ଼ିଆ କଲେଜଟି ଏମ୍ପିସି କଲେଜ, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ଦେଖିବା। ଏଠି ଦେଖ, ଆଲଫାବେଟିକାଲି ଅଛି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ। ତୁମେ ଦେଖିପାରୁଛ ପିଲାମାନେ, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ଲେଖାହେଇଛି ତଖତପୁର। ତ ଏଇଟାକୁ କ୍ଲିକ୍ କରିବା, ଦେଖିବା କ'ଣ ଅଛି ଏଠି। ଏଠି କ'ଣ ଶୋକୁ କ୍ଲିକ୍ କରିବ। ଶୋକୁ କ୍ଲିକ୍ କଲା ମାନେ ତଳକୁ ତଳକୁ ଯିବ। ସେଠି ବି ଆମେ ଦେଖିପାରିବା କ'ଣ ନା ବଟାନି ଜୁଲୋଜି କ'ଣ ଅଛି। ତେଣୁ ଦେଖ ପିଲାମାନେ, ବଟାନି ଜୁଲୋଜିରେ ଏଠି ମଧ୍ୟ ଦେଖ ପିଲାମାନେ, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ ଦେଖି ଦେଉଛି ଜେନେରାଲରେ କେତେ ଯାଇଛି, ଏସ୍ଟିରେ କେତେ ଯାଇଛି, ଏସ୍ସିରେ କେତେ ଯାଇଛି, ନାଇଁ କି ପିଲାମାନେ? ତୁମେ ସବୁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଦେଖିପାରିବ। ତୁମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟର ଅଛ, ତୁମେ କୋରାପୁଟ ଡିଷ୍ଟ୍ରିକ୍ଟର ଅଛ ନା ତୁମେ ଅନୁଗୁଳର ଅଛ ନା ବରଗଡ଼ର ଅଛ, ଭଦ୍ରକର ଅଛ, ବଲାଙ୍ଗୀର ଅଛ, କେଉଁ କଲେଜ ତୁମେ ଦେଖିବାକୁ ଚାହୁଁଛ, ସବୁ କଲେଜ ତୁମକୁ ମିଳିଯିବ ପିଲାମାନେ। ସବୁ କଲେଜର କେତେ କେତେ କଟ୍ ଅଫ୍ ମାର୍କ ସାଇନ୍ସର ଯାଇଛି ତୁମେ ଦେଖିପାରିବ ଏବଂ ଇଏ କରିପାରିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ସମସ୍ତଙ୍କୁ ସେୟାର କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ। ସାଇନ୍ସରେ ଯେଉଁମାନେ ବି ପାସ୍ କରିଛନ୍ତି, ସେମାନେ ତାଙ୍କର କଟ୍ ଅଫ୍ ମାର୍କ, ତାଙ୍କର ମାର୍କ ଅନୁଯାୟୀ କଟ୍ ଅଫ୍ ମାର୍କ ଦେଖନ୍ତୁ ଯେ ମୋର କେତେ ପରସେଣ୍ଟ ଆସିଛି, ମୋର ସେ କଲେଜରେ ହେବ ନା ନାହିଁ, ମୁଁ କଲେଜରେ ଆପ୍ଲାଏ କରିବି ନା ନାହିଁ। ତେଣୁ ତୁମେ ଏଇଭଳି ଭାବରେ ତୁମେ ବିଜେବି କଲେଜ ବି ଦେଖିପାରିବ। ତୁମେ ଦେଖ, ତୁମେ ଯଦି ଏଠିକି ଆସିଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଆସିଲ, କେଉଁଠିକି ଆସିଲ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତୁମେ ସପୋଜ ଚାହୁଁଛ ଯେ ବିଜେବି କଲେଜରେ ପଢ଼ିବା ପାଇଁ କିମ୍ବା ଆଉ କେଉଁ କଲେଜରେ ପଢ଼ିବା ପାଇଁ। ଦେଖ, ବିଜେବି କଲେଜ, ବକ୍ସି ଜଗବନ୍ଧୁ କଲେଜ ଦେଖିବା। ଜଗବନ୍ଧୁ କଲେଜ, ୟେସ୍, ବକ୍ସି ଜଗବନ୍ଧୁ କଲେଜରେ ସପୋଜ ଏଇଟା ଦେଖିପାରୁଛନ୍ତି ପିଲାମାନେ, ବକ୍ସି ଜଗବନ୍ଧୁ କଲେଜ, ବକ୍ସି ଜଗବନ୍ଧୁ ବିଦ୍ୟାଧର, ଭୁବନେଶ୍ୱର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଲେଜ। ଏଇଟା କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବା କ'ଣ କେତେ କ'ଣ ମାର୍କ ଯାଇଛି। ଦେଖିବା, ଶୋ କଲା ପରେ ତଳକୁ ଆସୁଛି। ଦେଖ ପିଲାମାନେ, ତଳକୁ ଆସୁଛି କ'ଣ ବଟାନି ଜୁଲୋଜିରେ କେତେ ମାର୍କ ଯାଇଛି। ଦେଖ ପିଲାମାନେ, ବଟାନି ଜୁଲୋଜିରେ କେତେ ମାର୍କ ଯାଇଛି ନା 86.50 ଯାଇଛି ଜେନେରାଲରେ, ଆଉ ଜେନେରାଲରେ 90% ଯାଇଛି ଜୁଲୋଜିରେ। ମାନେ କେତେ ମାର୍କ କଟ୍ ଅଫ୍ ରଖିଲେ ତୁମେ ବିଜେପି କଲେଜରେ ଆଡ଼ମିସନ୍ ହେଇପାରିବ? ତୁମେ ଯଦି ଭଲ ଭଲ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛ, ତେଣୁ କଟ୍ ଅଫ୍ ମାର୍କ ଦେଖିପାରିବ। ସମସ୍ତ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସମସ୍ତେ ଯେମିତି ହେଲ୍ପଫୁଲ୍ ହୁଅନ୍ତୁ, ଓଡ଼ିଶାର ସମସ୍ତେ ଛାତ୍ରଛାତ୍ରୀ ହେଲ୍ପଫୁଲ୍ ହୁଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.